ଯଦି ତୁମର ଗୋଲ୍ସ 1000 ଲୋକଙ୍କୁ ଜଣାଅଛି, ତାହେଲେ ତୁମର କମ୍ପିଟିସନ୍ 1000 ଲୋକଙ୍କ ସହିତ ଅଛି। ଯଦି ତୁମର ଗୋଲ୍ସ 100 ଲୋକଙ୍କୁ ଜଣାଅଛି, ତାହେଲେ ତୁମର କମ୍ପିଟିସନ୍ 100 ଲୋକଙ୍କ ସହିତ ଅଛି। ଯଦି ତୁମର ଗୋଲ୍ସ 10 ଜଣଙ୍କୁ ଜଣାଅଛି, ତାହେଲେ ତୁମର କମ୍ପିଟିସନ୍ ସେଇ 10 ଜଣଙ୍କ ସହିତ ଅଛି। ଆଉ ଯଦି ତୁମର ଗୋଲ୍ସ ବିଷୟରେ କାହାରିକୁ ବି ଜଣା ନାହିଁ, ତାହେଲେ ତୁମର କମ୍ପିଟିସନ୍ କାହା ସହିତ ବି ନାହିଁ। ଯେତେ ପ୍ରାଇଭେଟ୍ ରହିବ ତୁମର ଲାଇଫ୍ ଏବଂ ଗୋଲ୍ସ, ସେତେ ସକ୍ସେସ୍ ବେଶୀ ହେବାର ଚାନ୍ସ ରହେ। କେବେ ତୁମର ବନ୍ଧୁକୁ ତୁମର ଗୋଲ୍ସ ବିଷୟରେ ଜମା ବି କୁହନ୍ତୁ ନାହିଁ, କାହିଁକି ନା ଧୋକା ଦେବା ଲୋକ ହିଁ ସବୁଠାରୁ ଖାସ୍ ହୋଇଥାଏ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।